ଏ ହେଉଛନ୍ତି ରୋଜା ରାଣା, ଯିଏକି ରାଉରକେଲାରୁ ଯାଇ ମାୟାନଗରୀ ମୁମ୍ବାଇରେ କମାଲ କରିଛନ୍ତି। କିଛିଦିନ ପୂର୍ବେ ସୋନି ଟିଭିରେ ପ୍ରସାରିତ ଡ୍ୟାନ୍ସ ଶୋ ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ଶୋରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ତେବେ ଏବେ ରାଉରକେଲା ଫେରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାରି ଭିତରେ ସେ ବହୁ ସୁପରଷ୍ଟାରମାନଙ୍କୁ ଡ୍ୟାନ୍ସର ତଡ଼କା ଶିଖାଇଛନ୍ତି। ରୋଜା ମାଧୁରୀ ଦୀକ୍ଷିତ, ଟାଇଗର ଶ୍ରଫ ଭଳି ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ କୋରିଓଗ୍ରାଫି କରିଛନ୍ତି। ଆଗକୁ ଏମିତି ବହୁତ କାମ କରିବେ ବୋଲି ରୋଜା କହିଛନ୍ତି।
ଆଜି ଆମ ସହିତ ରୋଜା ରାଣା ଅଛନ୍ତି। ନାମ ହିଁ କାଫି ହେ। ଆମେ କିଛି କହିବା ପୂର୍ବରୁ ତାଙ୍କ ସହିତ ହିଁ ଆଲୋଚନା କରିବା, ତାଙ୍କଠାରୁ ହିଁ ଜାଣିବା ରୋଜା ରାଣା କିଏ। ମୋ ମନକୁ ମଧ୍ୟ ପ୍ରଶ୍ନ, ରୋଜା ରାଣା କିଏ?
ନମସ୍କାର, ଜୟ ଜଗନ୍ନାଥ। ରୋଜା ରାଣା, ମୁଁ ଜଣେ ଡାନ୍ସର, ପରଫର୍ମର, କୋରିଓଗ୍ରାଫର ଓ ଆର୍ଟିଷ୍ଟ।
ଯେତେବେଳେ ଆପଣ କୋରିଓଗ୍ରାଫର କଥା କହୁଛନ୍ତି, କୋରିଓଗ୍ରାଫି କଥା କହୁଛନ୍ତି, ବମ୍ବେ ମୁମ୍ବାଇରେ ଆପଣ କାହା କାହାକୁ କୋରିଓଗ୍ରାଫି କରିସାରିଛନ୍ତି, ଏ ଦ୍ୱିତୀୟ ପ୍ରଶ୍ନ।
ମୁଁ ମୁମ୍ବାଇରେ ମୋତେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ଅଲଗା ଅଲଗା ଆକ୍ଟର ଆକ୍ଟ୍ରେସମାନଙ୍କୁ କାମ କରିବା ପାଇଁ, ଯେଉଁମାନେ ବହୁତ ବଡ଼ ବଡ଼ ଆକ୍ଟର୍ସ ଅଛନ୍ତି, ଲେଜେଣ୍ଡାରୀ ଆକ୍ଟର୍ସ ଅଛନ୍ତି। ଯେମିତି ମୁଁ ଥରେ ଶାହରୁଖ ଖାନ ସହିତ କାମ କରିଛି, ଭିକି କୌଶଲ ସହିତ କାମ କରିଛି, ତାପରେ ଅର୍ଜୁନ କପୁର ସହିତ, ଆଉ ମିଥୁନ ଦାକୁ ତାଙ୍କ ସାଙ୍ଗରେ ଇଏ କରିଛି, ଇଣ୍ଟରାକ୍ଟ କରିଛି, ଅନିଲ କପୁର, ସଲମାନ ଖାନ। ତ ଏମାନେ ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ମାଧୁରୀ ମ୍ୟାମ୍ ଆଉ ପରିଣୀତି ଚୋପଡ଼ା, କଟରିନା କୈଫ ଆଉ କରୀନା କପୁର, ସମସ୍ତ, ଜାକ୍ଲିନ୍ ଫର୍ଣ୍ଣାଣ୍ଡେସ୍, ଆଉ ଏମାନେ ସମସ୍ତ କାମ କରିଛି, ବାନି କପୁର ବି।
ଯେତେବେଳେ ଆପଣ ତାଙ୍କୁ କୋରିଓଗ୍ରାଫି କରନ୍ତି, ସେମାନେ ବି ଯେହେତୁ ଗୋଟେ ବଡ଼ ନାଁ, ବଡ଼ ହସ୍ତି, ଇଣ୍ଡିଆ କ'ଣ ପୁରା ୱାର୍ଲଡ ତାଙ୍କୁ ଜାଣେ, ତ ତାଙ୍କ ସହିତ କାମ କରିବା ପାଇଁ କିଛି ଅସୁବିଧା ହୁଏ ନା ପୁରା ଖୁସି?
ନାଇଁ, ବିଲକୁଲ ନାଇଁ। ସେମାନେ ବହୁତ ହି ମାନେ ଆକ୍ଚୁଆଲି ସେମାନେ ଆକ୍ଟର ଆକ୍ଟ୍ରେସ୍ ବହୁତ, ମାନେ ତାଙ୍କୁ ଆମେ ସ୍କ୍ରିନ୍ରେ ଦେଖୁ, ବଟ୍ ଯେତେବେଳେ ସେମାନେ ଆମଠୁ ଶିଖନ୍ତି କି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତି, ବହୁତ ନର୍ମାଲ। ଆମେ ଯେମିତି ନର୍ମାଲ ସମସ୍ତେ ମଣିଷ, ସେମିତି ହିଁ ସେମାନେ କଥାବାର୍ତ୍ତା। ବହୁତ ଆମେ ବହୁତ ମସ୍ତି କରୁ। ଆକ୍ଚୁଆଲି ମୁଁ ଯେତିକି ଜଣଙ୍କ ସାଙ୍ଗେ କାମ କରିଛି, ମୁଁ ବହୁତ ମସ୍ତି ସହିତ କରିଛି। ଯେତେ ଟାଇଗର ଶ୍ରଫ ଯେତେବେଳେ ସାଙ୍ଗରେ କାମ କରୁଥିଲି, ମୋତେ ମନେ ଅଛି, ଟାଇଗର ସାର୍ ଫର୍ଷ୍ଟ ଦିନରେ ଆମେ ବହୁତ ମିଶି ଯାଇଥିଲୁ। ମିଶିଲା ପରେ ସେ ମୋ ସାଙ୍ଗରେ ହିଁ ପ୍ରାକ୍ଟିସ୍ କରୁଥିଲେ ଆଉ ସେ ବହୁତ ହି ଡାଉନ୍ ଟୁ ଅର୍ଥ, ବହୁତ ହି ଇଣ୍ଟରାକ୍ଟିଭ୍। ଆଉ ଆମେ ଦୁଇ ଜଣ ଏମିତି ହେଇଗଲା କି ଏଣ୍ଡ ଅଫ୍ the day ତାଙ୍କ ସାଙ୍ଗରେ ଶୋରେ ମୁଁ ହିଁ ଡାନ୍ସ କଲି। ହଁ, ତ ଆମର ବଣ୍ଡିଙ୍ଗ ବହୁତ ବଢ଼ିଆ ହେଇଥିଲା, ତ ରିହର୍ସାଲରେ ବହୁତ ମଜା ଆସେ।
ଯେତେବେଳେ ଆମେ ରାଉରକେଲାରେ ରହିବା ବା ଗୋଟେ ଗାଁରେ ଯିଏ ଏବେ ଆମ ଓଟିଭି ଦେଖୁଥିବ, ତା ମନରେ ଆସୁଥିବ, ତା ମନରେ ମଧ୍ୟ ପ୍ରଶ୍ନ ଥିବ ଯେ ଏଇ ଝିଅଟି ତାଙ୍କମାନଙ୍କ ସହିତ କାମ କରିଛି, ସେ ସମୟରେ ମଧ୍ୟ ଫିଲିଙ୍ଗସଟା କେମିତି ଥିବ? ଆପଣଙ୍କ ସାଙ୍ଗ ହଉ, ବନ୍ଧୁ ହଉ, ଆପଣ ଘରକୁ ଆସୁଛନ୍ତି, ପଚାରୁଛନ୍ତି ସେସବୁ କଥା କି?
ନିହାତି, ମୋ ସାଙ୍ଗମାନେ, ମୋ ସ୍କୁଲ ଫ୍ରେଣ୍ଡସ୍ ବେଶୀ, ଆଉ ମୋର ଯେତେ ବି ମାନେ କ୍ଲୋଜ୍ ଅଛନ୍ତି, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି, ବହୁତ ଗର୍ବିତ ହୁଅନ୍ତି କି ଆମେ ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି ମୋ ସ୍କୁଲ ସାଙ୍ଗମାନେ, ଏବେ ବହୁତ ଜଣ ଅଛନ୍ତି ଯେଉଁମାନେ ଦେଖା ହୁଅନ୍ତିନି, પણ ତାଙ୍କର ଗୋଟେ ମେସେଜ୍ ମୋତେ ବହୁତ ଖୁସି ଦେଇଦିଏ। ସେମାନେ ଦେଖନ୍ତି କି ରୋଜା, ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ତୁ ଆମ ସାଙ୍ଗ, କାରଣ ଆମେ ସ୍କୁଲରୁ ଏକା ସାଙ୍ଗେ ପଢ଼ି ଆସିଛୁ। ଆଉ ମୋର ପ୍ରତ୍ୟେକ ସାଙ୍ଗ ଜାଣିଥିଲା କି ମୁଁ ଆଗକୁ ଯାଇକି ଡାନ୍ସର, କୋରିଓଗ୍ରାଫର ହେବି। ଆଉ ସେମାନେ ଯେତେବେଳେ ମୋତେ ଦେଖନ୍ତି ଟିଭିରେ କି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ କାମ କରୁଛି, ସେମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ। ମାନେ ସେମାନେ କୁହନ୍ତି, ଆମେ ବହୁତ ପ୍ରାଉଡ଼ କି ତୁ ଆମ ସାଙ୍ଗ। I think ସବୁଠୁ ଗ୍ରାଉଣ୍ଡେଡ଼ ଆଉ ଯିଏ ବହୁତ ଡାଉନ୍ ଟୁ ଅର୍ଥ ଥିଲା ଟାଇଗର ଶ୍ରଫ। ଆଉ ମୋତେ ବହୁତ, ମାନେ ମୁଁ ଯେତେବେଳେ ତାଙ୍କ ସାଙ୍ଗେ ଡାନ୍ସ କରୁଥିଲି, ମୋତେ ନିଜେ ବହୁତ ବିଶ୍ୱାସ ହେଉନଥିଲା, because ସେ ବହୁତ ଅଲଗା ଟାଇପ୍ର, ମାନେ ତାଙ୍କର ସେ ବହୁତ ହାର୍ଡ଼ୱାର୍କିଂ ଆଉ ପ୍ଲସ୍ ବହୁତ ବହୁତ ଶିଖିବା ପାଇଁ ତାଙ୍କର ଗୋଟେ ଜୁନୁନ ଅଛି। ଆଉ ଆଜିକା ଡେଟ୍ରେ ଯେ ପୁରୁଣା ଆକ୍ଟ୍ରେସ୍ କହିବି, ତାଙ୍କ ନାଁ ହେଲା ମାଧୁରୀ ମ୍ୟାମ୍। ସିଏ ଏତେ ଲେଜେଣ୍ଡାରୀ, ମାନେ ଏତେ ପୁରୁଣା ଆଇକନିକ୍ ଆକ୍ଟ୍ରେସ୍, କିନ୍ତୁ ଏବେ ବି ସେତିକି ଡାଉନ୍ ଟୁ ଅର୍ଥ, ସବୁଦିନ ପ୍ରାକ୍ଟିସ୍ କରନ୍ତି। ମୁଁ ତାଙ୍କ ଘରକୁ ବି ଯାଇଛି ତାଙ୍କ ସାଙ୍ଗରେ ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ସେ ଏବେ ବି ସବୁଦିନ ଘଣ୍ଟାଟେ ପ୍ରାକ୍ଟିସ୍ କରନ୍ତି ଆଉ ସେଇଟା ଦେଖାଏ କି ସେ ଡାନ୍ସ ପ୍ରତି ତାଙ୍କର ଏତେ ପ୍ୟାସନ୍ କ'ଣ ପାଇଁ ଅଛି। ସେ ବହୁତ
ମୋ ମନରେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ ଆସିଲା ଯେ ଯେତେବେଳେ ଆପଣ ଲାଷ୍ଟ ଯଦି ଦେଖିବେ, 15 ବର୍ଷରୁ ଅଧିକ ସମୟରେ ଆପଣ ମୁମ୍ବାଇରେ ରହିଲେଣି, ବହୁତ ଲୋକଙ୍କ ସହିତ କାମ କଲେଣି, ଏମିତି କେଉଁ ଘଟଣାଟା ଯେଉଁଟା ଆପଣ ମନକୁ ବହୁତ ଖୁସି ଦେଇଛି ଏବଂ ଏମିତି ଗୋଟେ ଘଟଣା ଯେଉଁଟା ଆପଣଙ୍କୁ ବେଶୀ ଦୁଃଖ ଦେଇଛି?
ମୋତେ ଦୁଃଖ ତ କିଛି ଏମିତି ନାହିଁ, ଅପ୍ସ ଆଣ୍ଡ ଡାଉନ୍ସ ଅଛି, ଷ୍ଟ୍ରଗଲ୍ ତ ଅଛି, କିନ୍ତୁ
ରାଉରକେଲା ଗୋଟେ ଝିଅଟେ ଯାଇକି ମୁମ୍ବାଇରେ ଷ୍ଟ୍ରଗଲ୍ କରିବା ତ ଗୋଟେ କମ୍ କଥା ନୁହଁ।
ନିହାତି, ମାନେ ଅଗର ମୋ ମନରେ ଛୋଟବେଳୁ ଥିଲା କି ମୋତେ ଏଇଟା କରିବାର ଅଛି, ତ ସେଇଟା ମୋ ପାଇଁ ଷ୍ଟ୍ରଗଲ୍ ହୁଏନି, ସେଇଟା ମୋ ପାଇଁ ଖୁସିର କଥା। ଆଉ ଡାନ୍ସ ହେଲା ମୋ ପାଇଁ ମୋର ସବୁକିଛି, ମୋର ପ୍ୟାସନ୍, ମୋର ଲାଇଫ୍ ଲାଇନ୍, ସବୁକିଛି। ତ ମୋତେ କେବେ ଏଇଟା ପାଇଁ ଷ୍ଟ୍ରଗଲ୍ କହିବିନି, ଏଇଟା ପାଇଁ ହେଲା ମୁଁ ଖୁସିରେ କରୁଛି, ଏଇଟା ମୁଁ ପ୍ୟାସନେଟଲି କରେ, ଏଇ ଯେଉଁ କାମ କରୁଛି ମୁଁ ପ୍ୟାସନେଟଲି କରେ। ଆଉ ତା ପାଇଁ ମୁଁ ବାପା ମାଆଙ୍କୁ କ୍ରେଡ଼ିଟ୍ ଦେବି, କାରଣ ସେଇ ପ୍ୟାସନ୍ଟା ସେମାନେ ଦେଖିଲେ ବୋଲି ମୁଁ ମୁମ୍ବାଇରେ ରହୁଛି ଆଜି। କାହିଁକି ବମ୍ବେରେ ଯାଇକି ରହିବା, କାମ କରିବା ମାନେ ଇଜି ତ ବିଲକୁଲ ନୁହେଁ, ପର ଏତିକି ଥିଲା କି ମୁମ୍ବାଇ ଯିବାର ଅଛି, ମୁମ୍ବାଇରେ ରହିବାର ଅଛି, ଆଉ ସେଇଟା ପସିବଲ୍ ହେଇପାରିଛି କାରଣ ବାପା ମା ସପୋର୍ଟ କଲେ ବୋଲି।
ଓଟିଭିକୁ ଦେଖୁଥିବେ, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେମିତି ଆପଣଙ୍କ ବାପା ମା ପଛରେ ଆପଣ ଅଛନ୍ତି, ଆପଣ ଡ୍ୟାନ୍ସ କରୁଛନ୍ତି, ଆଜିର ଡେଟ୍ରେ ମଧ୍ୟ ଲୋକମାନଙ୍କ ମନରେ ଅଛି ଯେ ନାଇଁ, ଝିଅ ହଉ କି ପୁଅ, ତାକୁ ଡ୍ୟାନ୍ସ ଶିଖେଇବାନି, ସେ ଅନ୍ୟ କ'ଣ କରୁ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଏହା କହିବା ଚାହିଁବି କି ସ୍ପେଶାଲି ବାପା ମାଆଙ୍କୁ ଆଉ ତାଙ୍କ ଛୁଆଙ୍କୁ ବି, ଆପଣ ବିଲକୁଲ ବାପା ମାଆଙ୍କୁ ଡରନ୍ତୁନି କି ଆପଣଙ୍କୁ କ'ଣ କରିବାର ଅଛି, ଯାହା ଅଛି ମନରେ ଖୋଲି କୁହନ୍ତୁ। ଆଉ ମୁଁ ବାପା ମାଆଙ୍କୁ କହିବାକୁ ଚାହିଁବି କି ପ୍ଲିଜ୍ ଆପଣମାନେ ନିଜ ନିଜ ଛୁଆକୁ ସପୋର୍ଟ କରନ୍ତୁ, କାରଣ ଡାନ୍ସ ଗୋଟେ ଏମିତି, ଡାନ୍ସ ବହୁତ ଓପେନ୍ ହେଇଗଲାଣି, ବହୁତ ସ୍କୋପ୍ ହେଇଗଲାଣି। ନିହାତି ବହୁତ ମେହନତ ଅଛି, ବହୁତ ଅପ୍ସ ଆଣ୍ଡ ଡାଉନ୍ ଆସିବ, କିନ୍ତୁ ଗୋଟେ ଛୁଆ ମନରେ ଅଗର ବିଶ୍ୱାସ ଅଛି ଆଉ ଫୋକସ୍ ଅଛି, ସେ ଡାନ୍ସକୁ ନେଇକି ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରକୁ ବି ଯାଇକି ଇଣ୍ଡିଆର ନାଁ ଆଗକୁ ନେଇପାରିବ। ଖାଲି କରିବାର ଅଛି। ମାନେ ସେ ଯେଉଁ କୁହନ୍ତିନି, କୌଣସି ମୌକା, କୌଣସି ଅପରଚ୍ୟୁନିଟି ଆଉ ରହିବାର ନାହିଁ, କରିବାର ଅଛି, କରିବାର ଅଛି। କାରଣ ଡାନ୍ସ, ସିଙ୍ଗିଂ, ଆକ୍ଟିଂ ଏମିତି ଗୋଟେ ଲାଇନ୍ କି ଆପଣଙ୍କୁ ନିହାତି ସବୁଦିନ ପ୍ରାକ୍ଟିସ୍ ରହିବାର ଅଛି, ସବୁଦିନ କନସିଷ୍ଟେଣ୍ଟ ରହିବାର ଅଛି। କାହିଁକି ମୋ ବାପା ସବୁବେଳେ ମୋତେ କହୁଥିଲେ, ଯେତେ ବି ଯାହା ହେଇଯାଉ, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସ୍କୁଲରେ ଥିଲି, ପାଠ ପଢ଼ିଲା ପରେ ବି ଘଣ୍ଟାଟେ ଦେଢ଼ ଘଣ୍ଟା ମୋତେ ପ୍ରାକ୍ଟିସ୍ କରିବାର ହିଁ କରିବାର ଅଛି। ତ ସେଇଟା ହିଁ ମୁଁ କହିବାକୁ ଚାହିଁବି କି ଆପଣଙ୍କୁ ଆଗ ନିଜ ଉପରେ ଟ୍ରଷ୍ଟ ଅଛି ତ ଆପଣ କିଛି ବି କରିପାରିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ରୋଜା ରାଣା ଆମ ସହିତ ଆଲୋଚନା କରୁଥିଲେ, ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା କଲେ। ରାଉରକେଲାରୁ ଏକ ଝିଅ ଯାଇକି ଯିଏକି ମହାଷ୍ଟାର, ସୁପରଷ୍ଟାର, ମେଗାଷ୍ଟାର, ଯେତେ ବି ଷ୍ଟାର ଅଛନ୍ତି ସମସ୍ତଙ୍କୁ ସେ ତାଙ୍କ କୋରିଓଗ୍ରାଫି କରୁଛନ୍ତି, ସମସ୍ତଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ରୋଜା ରାଣା ଏମିତି ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ସହିତ ରହୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।